ବନ୍ଧୁ, ଆଜି ଏ ସୁନ୍ଦର ଭିଡିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ରାହୁଙ୍କର ଶତଭିଷା ନକ୍ଷତ୍ରକୁ ଗୋଚର ଆପଣଙ୍କ ଜୀବନରେ କଣ ସବୁ ପରିବର୍ତ୍ତନ ଆଉ ଚେଞ୍ଜମେଣ୍ଟ ଆଣୁଛନ୍ତି। ଦର୍ଶକ ବନ୍ଧୁ, ରାହୁ ହଉଛନ୍ତି ଜଣେ ବହୁତ ବଡ, ମାନେ ଏମିତି ଗୋଟେ ଗ୍ରହ ଯିଏ ଆପଣଙ୍କ ଜୀବନରେ ସବୁଠୁ ଟଙ୍କା ପଇସା ଏଇ ସବୁ, ମାନେ ଯେମିତି ଆମେ କହିବା ସେଇଟା ଗୋଟେ ରାହୁ ଗୋଟେ ବହୁତ ଭଲ ଗ୍ରହ ନୁହେଁ, କିନ୍ତୁ କଳିଯୁଗର ଏ ସମୟରେ ସବୁଠୁ ଭଲ ଗ୍ରହ ହଉଛନ୍ତି ରାହୁ ଦେବତା। ଆଜ୍ଞା ହଁ, ରାହୁ ଦେବତା କାହିଁକି ଭଲ ଗ୍ରହ? କାହିଁକି ଯାହାଙ୍କର ରାହୁ ଏମିତି ବାସ୍ ରାହୁଙ୍କ ଚାର୍ଟରେ ରାହୁ ଭଲ ସ୍ଥିତିରେ ଅଛନ୍ତି, ଆପଣ ଭାବନ୍ତୁ ତାଙ୍କ ଜୀବନରେ ସେମାନେ ବହୁତ ଉନ୍ନତି, ଆଜିକା ଡେଟରେ ସେମାନେ ବହୁତ ଉନ୍ନତି କରିବେ। ରାହୁ ଆପଣଙ୍କୁ ଖରାପ ରାସ୍ତାକୁ ନେଇଯାଇଥାଏ, କିନ୍ତୁ ରାହୁ ଆପଣଙ୍କ ଜୀବନରେ ବହୁତ ଭଲ ପଇସା ବି ମଧ୍ୟ ଦେଇଥାଏ ଆପଣଙ୍କୁ। ସୋସିଆଲ ମିଡିଆ, ଅନଲାଇନ, କଳିଯୁଗରେ ତ ରାହୁ ମାନେ କହିବାକୁ ଗଲେ ଏ ସମୟରେ ନା ରାହୁ ଯଦି ଆପଣଙ୍କ ଏଆଇ କୁହନ୍ତୁ, ରାହୁ କୁହନ୍ତୁ, ଏଆଇ କୁହନ୍ତୁ, ସଫ୍ଟୱେୟାର କୁହନ୍ତୁ, ଯାହା ବି ଆପଣ କୁହନ୍ତୁ, ସେ ସବୁ କେଇଠି ନା କେଇଠି ରାହୁ ଗ୍ରହକୁ ଦର୍ଶାଉଛି। ଆପଣଙ୍କୁ କୋଟି କୋଟି ଟଙ୍କାର ଯଦି ମାଲିକ ବି କରୁଛି, ତାହେଲେ ରାହୁ ହିଁ କରୁଛି। ବହୁତ ପଇସା ବି ଯଦି ଦବ, ତାହେଲେ ରାହୁ ହିଁ ଦବ। ଦର୍ଶକ ବନ୍ଧୁ, ଆମେ ଦେଖିବା ରାହୁ ଆପଣଙ୍କର ଶତଭିଷା ନକ୍ଷତ୍ରକୁ ଯାଇଛନ୍ତି 23 ନଭେମ୍ବର, 24 ନଭେମ୍ବର ପାଖରୁ ଶତଭିଷା ନକ୍ଷତ୍ର ପ୍ରବେଶ କରି ଯାଇଛନ୍ତି, ଅଗଷ୍ଟ 2 ପର୍ଯ୍ୟନ୍ତ ରହିବେ। କେଇଠି ନା କେଇଠି ଇଏ ଆପଣଙ୍କ ଜୀବନରେ ଏବେ ଏ ହଉଛି ବୃଶ୍ଚିକ ରାଶି, ବିଛା ରାଶି। ତ ଆପଣ ଜୀବନରେ ବିଛା ରାଶି, ଆପଣଙ୍କ ଜୀବନର ଚତୁର୍ଥ ସ୍ଥାନରେ ରାହୁ ବସିଛନ୍ତି ଆପଣଙ୍କର କୁମ୍ଭ ରାଶିରେ। ତ ଆପଣଙ୍କୁ କଣ ରେଜଲ୍ଟ ଦେବେ ଆପଣଙ୍କ ଜୀବନରେ? ଆପଣଙ୍କୁ କଣ ରେଜଲ୍ଟ ଦେବେ କି ଏଇ ଜାଗାରେ ଆପଣଙ୍କର ଏ ଜାଗା ହେଇଥାଏ ମଦର, ମାଙ୍କର, ଭେହିକିଲ ର, ଆପଣଙ୍କର ମାନେ ଆପଣଙ୍କ ମଦର, ଆପଣଙ୍କର ଭେହିକିଲ ର ସୁଖର। ତ ଏଠି କେଇଠି ନା କେଇଠି ଆପଣଙ୍କୁ ଦେଖାଯିବ ଆପଣଙ୍କର ଭେହିକିଲ ସୁଖ ବା ମଦର, ଆପଣଙ୍କୁ ଏଇ ସବୁ ଜିନିଷର କେଇଠି ନା କେଇଠି ଜୀବନରେ ଅଧିକତ ଦେଖାଯିବ। ରାହୁଙ୍କର ଗୋଚର ଆପଣଙ୍କ ଜୀବନ ଉପରେ ଆପଣଙ୍କର ଭେହିକିଲ ହେଇଯାଉ, ଆପଣଙ୍କର ଟଙ୍କା ପଇସା ହେଇଯାଉ, ଆପଣଙ୍କ ଘର ପରିବାରରେ କୌଣସି ଜାଗା ବାଡି କିଣା ହେଇଯାଉ, ତ ଆପଣ ଟିକେ ଏଠି ଦେଖି ଚାହିଁକି ଡିଲ୍ କରିବା ବହୁତ ଭଲ। କୌଣସି ଜାଗା କିଣିବାକୁ ଯାଉଛନ୍ତି, ବହୁତ ହି ସତର୍କ ସହିତ ସେଥିରେ ଆପଣ ସେ ଜିନିଷରେ ବହୁତ ତନାଘନା କରିକି କିଣିବା, ବହୁତ ହି ରେସ୍ପନ୍ସିବିଲିଟି ସହିତ କିଣିବା। ମୁଁ ତ କହିବି ବହୁତ ହି ରେସ୍ପନ୍ସିବିଲିଟି ନେଇକି କିଣିବା ଆପଣଙ୍କ ପାଇଁ ଠିକ ହବ। ବଟ୍ ରାହୁ ଏଠି ଯଦି ଆପଣଙ୍କର ଚାର୍ଟରେ ଭଲ ଅଛି, ଜାତକରେ ଆପଣଙ୍କର ରାହୁ ବହୁତ ଭଲ ସ୍ଥିତିରେ ବସିଛନ୍ତି, ମାନେ ଛଅରେ ଆପଣଙ୍କର 6 ନମ୍ବରରେ ରାହୁ ବସିଛନ୍ତି, 2 ନମ୍ବରରେ ରାହୁ ବସିଛନ୍ତି, 3 ନମ୍ବରରେ ରାହୁ ବସିଛନ୍ତି, କେଇଠି ନା କେଇଠି ସବୁ ଭଲ ରାଶିରେ ବସିଛନ୍ତି, 6, 3, 2। ତ କେଇଠି ନା କେଇଠି ଆପଣ ଦେଖିବେ ନା ବୃଷ ରାଶିରେ ରାହୁ ବସିଛନ୍ତି, କନ୍ୟା ରାଶିରେ ରାହୁ ବସିଛନ୍ତି, ମିଥୁନ ରାଶିରେ ବସିଛନ୍ତି, ତ କେଇଠି ନା କେଇଠି ଭଲ ରେଜଲ୍ଟ ଆପଣଙ୍କୁ ଦବ। ଏଇଟା ହଉଛି ରାହୁର ଉଚ୍ଚସ୍ଥ, ତ ଆପଣଙ୍କୁ କେଇଠି ନା କେଇଠି ଭଲ ଫଳ ଦବ, ଭଲ ରେଜଲ୍ଟ ଦବ। ତ ଏ ଜାଗାରେ ରାହୁ ଯେତେବେଳେ ବସିଛନ୍ତି ଦର୍ଶକ ବନ୍ଧୁ, ଆପଣଙ୍କ ଜାତକରେ ଆପଣ ଦେଖିବେ ରାହୁ କେଇଠି ବସିଛନ୍ତି, ତ କେଇଠି ନା କେଇଠି ଆପଣଙ୍କୁ ଏଠି ଭେହିକିଲର ସୁଖ, ଆପଣଙ୍କୁ ଏଠି ଆପଣଙ୍କ ଜୀବନରେ ଆପଣଙ୍କ ଟିକେ ପରିବାରରେ ଟଙ୍କା ପଇସାର ମାନେ ଯେମିତି କିଛି ଜିନିଷ କିଣା କିଣି ବଡ ଆକାରରେ, ବଡ ଆମାଉଣ୍ଟରେ ଆପଣ ଜିନିଷ କିଣିବେ, କିନ୍ତୁ ବହୁତ ସାବଧାନର ସହିତ ଆପଣଙ୍କୁ ଏଠି କିଣିବାକୁ ପଡିବ। କାହିଁକି ନା ଏଠି ଆପଣଙ୍କ ସହିତ ଚିଟିଂ ବି ହେଇପାରେ ବା ଆପଣଙ୍କ ସହିତ କେଇଠି ନା କେଇଠି ଏଠି ଏ ଜାଗାରେ ବହୁତ ହି ସତର୍କ ରହିବାକୁ ପଡିବ। କିନ୍ତୁ ଆଉ ମଧ୍ୟ ଗୋଟେ କଥାରେ ଦେଖାଯିବ ଦର୍ଶକ ବନ୍ଧୁ, ରାହୁଙ୍କର ଚତୁର୍ଥ ଆପଣଙ୍କର ଯଦି ଦେଖିବା ରାହୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଏ ସ୍ଥାନରେ ଆପଣଙ୍କର ଅଷ୍ଟମ ଘରକୁ ନେଇକି ବି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡିବ। 1, 2, 3, 4, 5 ଏ ଘରକୁ ନେଇକି ବି ଟିକେ ସାବଧାନ ରହିବାକୁ ପଡିବ। ଆପଣଙ୍କର ପେଟ ନେଇକି, ଆପଣଙ୍କର ତେଲୁଆ ଖାଦ୍ୟ ନେଇକି ଆପଣ ଟିକେ ସେସବୁ ବି ଗ୍ରହଣ କରିବେ ନାହିଁ। ଆପଣଙ୍କୁ ସେସବୁ ପାଇଁ ବି ଟିକେ ସାବଧାନ କରାଯାଉଛି। ରାହୁ ଏଠି ବସିକି ଏଠି ମଧ୍ୟ ଲଭ ଲାଇଫ ଉପରେ ମଧ୍ୟ ଟିକେ ଇଫେକ୍ଟ ପକେଇ ପାରନ୍ତି। ଆପଣଙ୍କୁ ଲଭ ଲାଇଫରେ ବି ମଧ୍ୟ ଟିକେ କେଇଠି ନା କେଇଠି ବୃଶ୍ଚିକ ରାଶି ଆପଣଙ୍କୁ ପ୍ରୋବ୍ଲେମ ଦେଖାଯାଉଥିବ ବା ପ୍ରୋବ୍ଲେମ ଆପଣଙ୍କର ଚାଲିଥିବ। ଆପଣଙ୍କ ଲଭ ଲାଇଫରେ ବି ମଧ୍ୟ ଟିକେ ପ୍ରୋବ୍ଲେମ ଚାଲିଥିବ। ଆପଣଙ୍କ ଲଭ ଲାଇଫରେ ବି ଟିକେ ଅଗଷ୍ଟ ପର୍ଯ୍ୟନ୍ତ ଟିକେ କେଇଠି ନା କେଇଠି ମତେ ଲାଗୁଛି ପ୍ରୋବ୍ଲେମ। ଅଗଷ୍ଟ ପର୍ଯ୍ୟନ୍ତ ଶତଭିଷା ରାହୁ ନିଜ ନକ୍ଷତ୍ରରେ ଅଛନ୍ତି, ସେଠି ବେଡ ରେଜଲ୍ଟ ଦେବେନି, ସେଠି ଭଲ ରେଜଲ୍ଟ ଦେବେ ଆପଣଙ୍କୁ, କେଇଠି ନା କେଇଠି ଭଲ ପରିଣାମ ଦେବେ ରାହୁ ଆପଣଙ୍କୁ ଆପଣଙ୍କ ଜୀବନରେ। ତାପରେ ଆମେ ଯଦି ଦେଖିବା ଆପଣଙ୍କୁ ରାହୁଙ୍କର ଦୃଷ୍ଟି ଆପଣଙ୍କର ଏ ଜାଗାକୁ ମଧ୍ୟ 1, 2, 3, 4, 5, 6, 7, 8, 9, ନବମ ଦୃଷ୍ଟି ଏ ଜାଗାକୁ ପଡିବ, ଦ୍ୱାଦଶ ଭାଗକୁ। ତ ଆପଣ ଫରେନ ରିଲେଟେଡ କିଛି ଜିନିଷକୁ, ଫରେନ ରିଲେଟେଡ କିଛି କାମକୁ ଆପଣ କରିପାରନ୍ତି। ଫରେନ ରିଲେଟେଡ ଜିନିଷରେ ଇନଭେଷ୍ଟ କରିବା, ଫରେନ ରିଲେଟେଡ ଜିନିଷରେ ଆପଣ ଆପଣଙ୍କର କାମକୁ ବାହାରେ କିଛି, ଯେମିତିକି ଆପଣ ଆପଣଙ୍କ ଫରେନରୁ ବା ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁମାନେ କରୁଛନ୍ତି ବା ବାହାରକୁ ଜିନିଷ ପତ୍ର ଟ୍ରାଞ୍ଜାକ୍ସନ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ କେଇଠି ନା କେଇଠି ରାହୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ଦେବେ।
ମାନେ ବିగ్ ଅପରଚ୍ୟୁନିଟି, ବଡ ବଡ ଡିଲ୍ ପାଇଁ ଆପଣଙ୍କୁ କେଇଠି ନା କେଇଠି ସୁଯୋଗ ଦେଇପାରିବେ। ଯଦି ଆପଣ ସୋସିଆଲ ମିଡିଆରେ କାମ କରୁଛନ୍ତି, ତ ଆପଣଙ୍କ ପାଇଁ ବି ଏ ସମୟଟା ବହୁତ ହି ଭଲ ଆଉ କେଇଠି ନା କେଇଠି ବହୁତ ହି ପଜିଟିଭ ଯିବ। ଆଉ ସୋସିଆଲ ମିଡିଆରେ ଯଦି ଆପଣ କାମ କରୁଛନ୍ତି, ଫେସବୁକ୍, ଇନଷ୍ଟା, ଟ୍ୱିଟର ଆଦିରେ କାମ କରୁଛନ୍ତି, ତ ଆପଣଙ୍କ ପାଇଁ ବି ବହୁତ ହି ପଜିଟିଭ, ବହୁତ ହି ପଜିଟିଭ ଦେଖାଯାଉଛି। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ରାହୁର ଶତଭିଷା ନକ୍ଷତ୍ର ଗୋଚର ଆପଣଙ୍କ ଜୀବନରେ ବହୁତ ସାରା ପଜିଟିଭ ପାର୍ଟସକୁ ଆପଣଙ୍କୁ କେଇଠି ନା କେଇଠି ଦେଖାଯିବ। ଖାଲି ଯଦି ଆପଣଙ୍କୁ ଦେଖିବାକୁ ଅଛି ମାଙ୍କୁ ନେଇକି ଟିକେ, ଆପଣଙ୍କ ଘରକୁ ନେଇକି, ରାହୁ ଫୋର୍ଥ ହାଉସରେ ବସିଲେ ନା ଲୋକଙ୍କୁ ଘରୁ ବି କେତେବେଳେ କେତେବେଳେ କାଢିଦିଏ। ମାନେ ଯେମିତିକା ସେ ତା ଘରେ ରହିବାକୁ ଇଚ୍ଛା ହବନି, ସେ ତା ଘରୁ ବାହାରକୁ ଯିବ, କାମ କରିବ, ଘରୁ ବାହାରକୁ ଯିବ ଆଉ ଘରୁ ବାହାରେ ଯାଇକି କିଛି କାମ କରିବାକୁ ଚେଷ୍ଟା କରିବ। ଆଉ ମତେ ଲାଗୁଛି ଘରେ ମାଙ୍କ ସହିତ ଟିକେ ଖାଲି ତନାଘନା, ଯଦି ଆପଣଙ୍କର ରାହୁ କେଇଠି ନା କେଇଠି ଜାତକରେ ଭଲ ନାହାନ୍ତି, ଶନିଙ୍କ ସହିତ ଏକ୍ଜୁଲେଟ, ମାନେ ଶନିଙ୍କ ସହିତ ମିଶିକି ଅଛନ୍ତି, ଆପଣଙ୍କର ରାହୁ ମଙ୍ଗଳଙ୍କ ସହିତ ବସିଛନ୍ତି, ତ କେଇଠି ନା କେଇଠି ମାଙ୍କ ସହିତ ବି ଟିକେ ପ୍ରୋବ୍ଲେମ ଦେଖେଇବ। ମାଙ୍କ ସହିତ ନ ପଡିବା, ମାଙ୍କ ସହିତ କଥାବାର୍ତ୍ତା, ଆପଣ ମାଙ୍କ ସହିତ ଝଗଡା କରିବା, ମାଙ୍କ ସହିତ ପ୍ରୋବ୍ଲେମ ଦେଖେଇବା, ତ କେଇଠି ନା କେଇଠି ମାଙ୍କ ସହିତ ତ ଆପଣଙ୍କର ଜମା ବି ଟିକେ ପ୍ରୋବ୍ଲେମ ଦେଖାଯିବ। କିନ୍ତୁ ଆପଣ ଟିକେ ଯଦି ସେଠି ସାବଧାନୀ ବର୍ତେଇଲେ, ତ କେଇଠି ନା କେଇଠି ଆପଣଙ୍କୁ ଧୀରେ ଧୀରେ ମାଙ୍କ ସହିତ ବି ବହୁତ ଭଲ ପଡିବ। ତ କେଇଠି ନା କେଇଠି ରାହୁଙ୍କୁ ଆପଣ ଭଲ କରିବା ପାଇଁ ଉପାୟ କଣ କରିବେ? କୁକୁର ମାନଙ୍କୁ ଖାଇବାକୁ ଦେବେ, କଳା କୁକୁର ମାନଙ୍କୁ ଖାଇବାକୁ ଦେବେ ବା କୁକୁର ମାନଙ୍କୁ ବେଶୀ ସେବା କରିବେ, ତ କେଇଠି ନା କେଇଠି ରାହୁ ବି ଆପଣଙ୍କର ବହୁତ ପଜିଟିଭ ଇଫେକ୍ଟ ଦେଖେଇଥାଏ। ଆଉ ଆପଣ ଡୋନେଟ କରିବେ ବହୁତ ହି, ଯେମିତିକା କି ଆପଣ ଏମିତିକା ଲୋକକୁ ଯୋଉମାନେ କିଛି କାମ କରିପାରୁନାହାନ୍ତି, ବେଗର, ଭିକାରୀ, ବସ୍ ଏମିତିକା ଗରିବ ଲୋକମାନଙ୍କୁ କିଛି ଡୋନେଟ କରିବେ, ଯାହାଫଳରେ ରାହୁ ବି ଆପଣଙ୍କର ବହୁତ ହି ଭଲ ହେଇଥାନ୍ତି। ଶିବଙ୍କ ପାଖରେ ଯାଇକି ଆପଣ ପାଣି ବି, ଆପଣ ଶିବଙ୍କ ପାଖରେ ପାଣି ଢାଳି ପାରିବେ ବା ନହେଲେ ଆପଣ ଗାୟତ୍ରୀ ମନ୍ତ୍ରର ଆପଣ ସକାଳେ ସକାଳେ ସବୁଦିନ ପ୍ରତିଦିନ ଶିବ ଗାୟତ୍ରୀ ମନ୍ତ୍ରକୁ ବି ଚାଣ୍ଟିଂ କରିପାରିବେ। କେବଳ ଆପଣଙ୍କ ମାଇଣ୍ଡକୁ ମାନେ କନସେନ୍ଟ୍ରେଟ କରିବ। ରାହୁ କଣ କରେ? ଆପଣଙ୍କୁ ଆପଣଙ୍କ କାମରୁ ଡାଇଭର୍ଟ କରେ, ଆପଣଙ୍କୁ ଡିଟାଚମେଣ୍ଟ କରେ। ଆଉ ରାହୁ ଯେ ଘରେ ବସନ୍ତି, ସେ ଜାଗାରୁ କେଇଠି ନା କେଇଠି ଡିଟାଚମେଣ୍ଟ ଆପଣଙ୍କୁ କରାନ୍ତି। ଯଦି ଆପଣଙ୍କ ଜାତକରେ ରାହୁ ଭଲ ଅଛନ୍ତି, କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ପଜିଟିଭ ଏଠି ଦେଖାଯାଉଛି ମତେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, ଆପଣମାନେ ଏ ସୁନ୍ଦର ଭିଡିଓ ଯଦି ଦେଖିଛନ୍ତି, ଆମ ଭିଡିଓକୁ ଯଦି ଆପଣ ଆସିଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୁଅନ୍ତୁ। ଯଦି ଆପଣମାନେ ଆପଣଙ୍କ ରିଲେଟେଡ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମେସେଜ ବି ମଧ୍ୟ କରିପାରନ୍ତି, ଆପଣମାନେ ଲେଖିପାରନ୍ତି, କମେଣ୍ଟ କରିପାରନ୍ତି। ମୁଁ ନେକ୍ସଟ ଭିଡିଓରେ ଆସିବି, ଯେତେବେଳେ ଆପଣଙ୍କର କଣ ଯଦି ପ୍ରୋବ୍ଲେମ ଅଛି ସେ ବିଷୟରେ ମୁଁ।